ନବ ଚୁଡ଼ି, ସାବିତ୍ରୀ ପାଇଁ ଅଳତା ସିନ୍ଦୁର ଚୁଡ଼ି। କିଏ ଅଛ ନା ତମର? ଚୁଡ଼ି ନବ ଚୁଡ଼ି। 14 ଟିଆ 15 ଟିଆ ଚୁଡ଼ି ନବ, ଭଲ ଚୁଡ଼ି ଆଣିଛି।
ମାଉସୀ, ଏତେ ଟିଆ ଅଛି? ନାଇଁ, ଆମର ଏତେ ଟିଆ ଦରକାର ନାହିଁ, ଆମର ସେଇ 6 ଟିଆ ହବ, 6 ଟିଆ ଅଛି।
ହଁ ବାପା, ସବୁ ରକମର ଚୁଡ଼ି ଅଛି, ଛୋଟ ଅଛି, ବଡ଼ ଅଛି, ଭଲ ଚୁଡ଼ି ଅଛି, ଡାକ।
ହଁ ମାଉସୀ, ମୋର ଆଜି ପୂଜା ଆମେ। ହଁ, ସାବିତ୍ରୀ ବ୍ରତ ଆଜି, ମୁଁ ଏବେ ଡାକୁଛି। ସାବିତ୍ରୀ, ଓ ସାବିତ୍ରୀ! ବଜାତ ମାଇକିନା ଖାଲି ରିଲ୍ସ ବନେଇଲା, ଦେଖୁନୁ କେମିତି ମାଙ୍କଡ଼ ଭଳିଆ ଥେଇ ଥେଇ ହଉଛି।
ଇଏ କଣ ତମ ଝିଅ ନା ତମ ସ୍ତ୍ରୀ?
ମାଉସୀ, ଇଏ ତ ମୋ ସ୍ତ୍ରୀ। ଦେଖୁନ ମାଉସୀ, ନା ହାତରେ ଅଛି ଚୁଡ଼ି, ନା ଦେହରେ ଅଛି ଶାଢ଼ୀ, ନା ପିନ୍ଧିଛି ଚ। ବୁଝିଲ ନା ମାଉସୀ, 6 ବର୍ଷ ହେଲା ବାହା ହେଲିଣି, ଏପର୍ଯ୍ୟନ୍ତ କିଛି ନାହିଁ।
କିଛି ନାହିଁ? ଆଲୋ ବାବା, କଣ ନାହିଁ?
ଛୁଆ ପିଲାଟେ ନାହିଁ। ବୁଝିଲ ନା ମାଉସୀ, ଯାହା ଘରେ ଥିବ ଏଭଳି ମାଇକିନା, ମୋ ଭଳି ଘଇତା ଖୋଜିବ ପର ପାଇକିନା।
କଣ କହିଲୁ ଯୋଗଣିଖିଆ? କାଳିଆ ମୁହାଁ, କଳା ଭୁସୁଣ୍ଡା, ଓଟ ମୁହାଁ, ଟ୍ରାକ୍ଟର ଭଳିଆ କଣ ପାଇଁ ଗର୍ଜନ ଛାଡୁଥିଲୁ?
ହଁ, ରୁହ ମ, ମୁଁ କଣ କହୁଥିଲି କି ମାମୁଁ ନେଇକି ତୋର ରିଲ୍ସ କରିଥାନ୍ତେ ନା ଆଉ।
କଣ କହିଲୁ? କାଳିଆ ମୁହାଁ, କଳା ଭୁସୁଣ୍ଡା, ଓଟ ମୁହାଁ, ମୋ ଯାହା କହିବୁ କହିବୁ, ମୋ ରିଲ୍ସ ବିଷୟରେ କିଛି କହିବୁନି। କଣ କଲିଜାକୁ ଟାଣି ଆଣିବି ତୋର।
ଲୋ ମା, ଇଏ ତ ପୁରା ଉଗ୍ର ଚଣ୍ଡୀ ଲୋ ମା, ମୋ ବେପାର ଥାଉ, ମୁଁ ଚାଲିନି।
ଦେଖିଲ ତ ମାଉସୀ ପଳେଇଗଲେ। କାଲି ସାବିତ୍ରୀ, ଶଙ୍ଖା ସିନ୍ଦୁର ଅଳତା କିଣିଥାନ୍ତ, ସବୁ ସରିଗଲା।
ବାଜେ କଥା କୁହନା। ଏଇ ଧର ଲିଷ୍ଟ, ଯାହା ଲେଖା ହେଇଛି ଗୋଟି ଗୋଟି କରିକି ସବୁ ବଜାରରୁ ନେଇ ଆସିବ। ଯଦି ଗୋଟେ କମିଲା ନା, ଶୁଣି ରଖ, ତମର ମୁଁ ଦିଟା କମେଇ ଦେବି।
ଦେଖି ଦେଖି କଣ ଲେଖିଛ? ସିଙ୍ଗାପୁର କଦଳୀ, ଚେପା ଆପେଲ, କଳା ଅଙ୍ଗୁରୁ, ତାଳ ସଜ, ନାଲି ଆମ୍ବ, ମଡର୍ଣ୍ଣ ଶାଢ଼ୀ, ହାଇ ହିଲ୍, ଏଗୁଡ଼ା କିଛି ଆସିବନି।
କଣ କହିଲୁ ଯୋଗଣିଖିଆ? ଆଣିବୁନୁ? ମୁଣ୍ଡି ଛାଞ୍ଚୁଣି ଗୁରେଇ ଦେମି।
ହଉ ହଉ, ମୁଁ ଏବେ ଆଣୁଛି, ଏବେ ଆଣୁଛି, ଏବେ ଆଣୁଛି।
ହଉ ଯାଅ।
ସାବିତ୍ରୀ, ସାବିତ୍ରୀ, କୁଆଡ଼େ ଗଲ?
କାହିଁକି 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 ଏତେ ଜୋର ଚିଲଉଛ? ଟିକେ ରିଲ୍ସ ବି କରେଇ ଦଉନ ସାବିତ୍ରୀକୁ ନହେଲେ।
ଓହୋ, ତମେ କାହିଁକି ଏତେ ବଡ଼ ପାଟି କରୁଛ ଜାଣିନ କି? ମୁଁ ଯାଉଛି ଜଙ୍ଗଲକୁ କାଠ ପାଇଁ, କାଠ ନେଇକି ଆସେ।
ଓହୋ, ଏଇ କଥା ତ, ଯାଉନ, ଶୀଘ୍ର ଶୀଘ୍ର ପଳେଇ ଆସିବ। ଆଜି ସାବିତ୍ରୀ ଓଷା, ମୁଁ ଏତେ ଶୀଘ୍ର ବି ଉପାସ ରହିପାରିବିନି। ଯାଅ ଯାଅ, ଜଲ୍ଦି ଆସିବ। ନହେଲେ ନ ଜଲ୍ଦି ଆସିବ, ବେକକୁ ମୋଡ଼ିଦେମି କୁକୁଡ଼ା ବେକ ଭଳିଆ।
ଓହୋ, କାହିଁ ଏତେ ବଡ଼ ପାଟି କରୁଛ? ମୁଁ ଯାଉଛି।
ଚିତ୍ରଗୁପ୍ତ, ତମ ମୁଖ ମଣ୍ଡଳରେ ଇ କି କଳାର ଲେପନ କରିଛ ନୟନର ପାଶ?
ଆଜ୍ଞା ମଣିମା। ନୟନର ପାଶ ନା ନୀରର ପାଶ? ଏ ତମେ ପାଠ ପଢୁନ ବୋଧେ। ତମେ କୋଉ ଯାଏଁ ପାଠ ପଢିଛ? ନବମ ଶ୍ରେଣୀ ଯାଏଁ ବୋଧେ ପାଠ ପଢିଛ। ଏଟାକୁ ଚଷମା କହନ୍ତି। ହେଇ ଆମର ମଣିମା, ଗୋଟେ କଥା ଜାଣିଛ? ଆକୁ କଣ କହନ୍ତି କହିଲେ? ଚଷମା। ବୁଝିପାରୁଛ ତ? ଯୋଉ ଗରମ, ହଁ, ଏଇ ଯୋଉ ଗରମ ହଉନି, ୟାକୁ ଆଖିରେ ଦବ ପୁରା, ଓହ କି ଶାନ୍ତି।
ଚଷମା।
ହେଇ ଦେଖୁନ, ତମ ପାଇଁ ଗୋଟେ ଆଣିଛି, 8000 ଟଙ୍କା ନେଇଛି।
ଦେଖି ଦେଖି ଦେଖି,
ତମ ଜୀବନ ତାକୁ କେବେ ପିନ୍ଧିବନି, ପିନ୍ଧ ମ। ବାବାରେ, ଓ ସୁନ୍ଦର, ଯୋଉ ଭଳିଆ ମୁହଁ, ତ ଚଷମା ପିନ୍ଧିଲେ କଣ, ତମକୁ ଯେତେ ଯାହା କଲେ ବି ତମ ମୁହଁ ଯାହା ସେଇଆ।
ସୁନ୍ଦର ଲାଗୁଛି। ଚିତ୍ରଗୁପ୍ତ,
ଆଜ୍ଞା ମଣିମା,
ଏ ଦୁଃସାହସ କର ନାହିଁ ମତେ ପରିହାସ କରି।
ମୋର ଭୁଲ ହେଇଛି ମଣିମା।
ଆଉ କିଛି କହିବିନି। ଯୋଉଥିପାଇଁ ମୁଁ ଏ ମର୍ତ୍ତ୍ୟ ମଣ୍ଡଳକୁ ଆସିଛି ତାହାର ପରିକଳ୍ପନା କର ତମେ।
ମଣିମା, ଟିକେ ଏପଟିକି ଆସନ୍ତୁ, ଟିକେ ହାତ ଦେଖେଇଲେ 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 ଦେଖେଇଲେ। ଇରେ, ଇଏ ତ ଆମ ଗୁହାଳର ଗାଈ ଦଉଡ଼ି, ୟାକୁ ତମେ ନେଇ ପଳେଇ ଆଇଛ।
ନାଇଁ, ସେଟା ନାଗ ଫାସଟା କୁଆଡ଼େ ପଳେଇଥିଲା, ଆଉ ମୁଁ କରିବି।
ନାଗ ଫାସ ଦେ ଦେ ଦେ, ଆମ ଗାଈ ଦଉଡ଼ିଟାକୁ ନେଇକି ପଳେଇ ଆଇଛ। କି ବାଜେ ତମେ ତ।
ଚିତ୍ରଗୁପ୍ତ, ତମେ ଭୁଲି ଯାଉଛ ଆମେ ମର୍ତ୍ତ୍ୟ ମଣ୍ଡଳକୁ କଣ ପାଇଁ ଆସିଥିଲେ।
ଆମେ ପା ମର୍ତ୍ତ୍ୟ ମଣ୍ଡଳକୁ ସୁନ୍ଦର ସୁନ୍ଦର ଝିଅ ଦେଖିବା ପାଇଁ ଆସିଥିଲେ।
ଚିତ୍ରଗୁପ୍ତ,
କାହିଁ ଏଡ଼େ ଜୋର କହୁଛ, ଟିକେ ଧୀର କହୁନ।
ତମେ ଭୁଲି ଯାଉଛ, ଆମେ ଆସିଥିଲେ ମର୍ତ୍ତ୍ୟ ମଣ୍ଡଳକୁ ସେ ସାବି ଘଇତା ସତ୍ୟକୁ ନବା ପାଇଁ।
ମଣିମା, ମଣିମା, ରୁହ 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 ରୁହ, ତମେ କାହା କଥା କହିଲ? ଦିଟା ଘଇତା ସତ୍ୟ କଥା କହୁଛ ତ?
ୟେସ୍।
ନା ନା ନା, ମୁଁ ଯିବିନି, ମୁଁ ସ୍ୱର୍ଗପୁରକୁ ଚାଲିଲି। ତମେ ଯଦି ଯିବ ତମେ ଯାଅ, ମୋର ସେଠିକି ଯିବାର ନାହିଁ ଲୋ ବାବା।
ହେ ମୂର୍ଖ କାପୁରୁଷ ଚିତ୍ରଗୁପ୍ତ, ତମେ ଭୁଲି ଯାଉଛ ମୁଁ ଯମ। କଥା ବେଶୀ, କାମ କମ।
ହଇଓ ଜନ୍ତୁପତି ଯମ ମହାରାଜ, ତମେ ବୋଧେ ସେ ସାବିକି ଚିହ୍ନିନ।
ମାନେ?
ମହାରାଜ, ସାବି ହଉଛି ଚଣ୍ଡୀ ଚାମୁଣ୍ଡା, ଏକାଧାରରେ ସେ ଜଣେ ବେଲନାପଟା ଧାରିଣୀ, ସେ ଜଣେ ଝାଡୁ ଧାରିଣୀ, ସେ ଜଣେ ଶାବଳ ଧାରିଣୀ, ସେ ଜଣେ କର୍ତ୍ତୁତ ଧାରିଣୀ।
ସେ ଏତେ ଧାରିଣୀ? ମୁଁ ଯମ, କଥା ବେଶୀ, କାମ କମ। ଚିତ୍ରଗୁପ୍ତ, ଏବେ ମୋ ସହିତ ଚାଲ, ମୁଁ ତାକୁ ଦେଖି ନେବି। ଚାଲ ମୋ ସହିତ ଏବେ।
ଯମ, ଚଲ ଚଲ, ତତେ ସେ ଖୋଇବ ଆଳୁଦମ।
ଚିତ୍ରଗୁପ୍ତ, ମତେ କିଛି କହୁଛ କି?
ନା ନା ମଣିମା, ଚାଲନ୍ତୁ ଚାଲନ୍ତୁ, ଯିବା ଯିବା।
ଭାଉଜ ଭାଉଜ, ମୁଁ ଜଙ୍ଗଲ ଯାଇଥିଲି ଝାଡ଼ା ଫେରି, ଭାଇ ଗଛ ପଚାରୁଥିଲେ, ସେ ତଳୁ ଗଳି ପଇଲେ, ତାଙ୍କ ପ୍ରାଣବାୟୁଟା ପଛପଟ ଦେଇ ଫୁସ୍ କିନା ପଳେଇଲା।
ନାହିଁ ନାହିଁ ନାହିଁ, ସ୍ୱାମୀ, ତମେ କୋଉଠି ଅଛ?
ଚିତ୍ରଗୁପ୍ତ।
ଆଜ୍ଞା ମଣିମା।
ମୁଁ ଆଉ ସହନ କରିପାରୁନି ଏ ପ୍ରଚଣ୍ଡ ଖରାକୁ, ମୋ ଗୋଡ଼ ଆଡୁ ଟିକେ ଜଳନ କରୁଛି।
ତାହେଲେ କଣ କରିବା ମଣିମା?
କିଛି ଯିବାର ବ୍ୟବସ୍ଥା କର।
ମଣିମା, ମୁଁ କାର ବୁକିଂ କରିଦଉଛି, ପଳେଇବା ଏସି କାର୍।
ମାରିବୁ ନା କଣ ବି? ପଇସା ପତ୍ର ନାହିଁ ବା।
ମଣିମା ରୁହ, ମୋର କଣ ବ୍ୟବସ୍ଥା ମିଳିଗଲା। ଓ ରୁହ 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 ରୁହ, ଦିଅ ସାଇକେଲଟା ଦିଅ, ସାଇକେଲଟା ଦିଅ।
ସାଇକଲ।
ଚିତ୍ରଗୁପ୍ତ।
ଆଜ୍ଞା ମଣିମା।
ଏ ବାଳକକୁ ବୁଝାଇ ଦିଅ ମୁଁ କିଏ। ମୁଁ ଯମ। କଥା ବେଶୀ, କାମ କମ, ଯମ।
କୁଆଡେ ଗୋଟେ ଯାତ୍ରା ପାର୍ଟିରୁ ଚାଲି ଯାଇଛ, କହୁଛ ନା କଣ ଯମ। ଛାଡ, ଆମ ସାଇକେଲ ଚାଲ, ଆମେ ଯିବୁ।
ସ୍ୱାମୀ, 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 କୁଆଡ଼େ ଗଲ ତମେ? ମୁଁ ତମକୁ ବହୁତ ଖୋଜୁଛି। ହ୍ୟାଲୋ ଗାଇଜ, ଆପଣମାନେ ଯଦି ଜାଣିଛନ୍ତି ମୋ ସ୍ୱାମୀ କୋଉଠି ଅଛି, ପ୍ଲିଜ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ସ୍ୱାମୀ କୋଉଠି ଅଛନ୍ତି। ମୋ ସ୍ୱାମୀକି ମୁଁ ଖୋଜି ପାରିବି ଯେମିତି। ସ୍ୱାମୀ, ସ୍ୱାମୀ, ଏ ପୋଡ଼ା ମା ଘଇତା କୁଆଡ଼େ ଯାଇଛି, ଯାଇଥା, ମୁଁ ଟିକେ ରିଲ୍ସ କରିଦିଏ। ଗାଇଜ, ଦେଖନ୍ତୁ, ମୁଁ ମୋ ସ୍ୱାମୀକି ପାଇଯାଇଛି ଖୋଜିକି। ଆସନ୍ତୁ ଆମେ ଦେଖିବା ମୋ ସ୍ୱାମୀ କଣ କରୁଛନ୍ତି। ହ୍ୟାଲୋ ଗାଇଜ, ଦେଖନ୍ତୁ ମୋ ସ୍ୱାମୀ କେମିତି ପଡ଼ିଛନ୍ତି, ମୁହଁ ତାଙ୍କର ଗିଲ ହେଇଗଲାଣି ଆଉ ତାଙ୍କ ଦେହ ଶୁଖିଲା କାଠ ହେଇଗଲାଣି। ମୁଁ ଏବେ କଣ କରିବି?
ଚିତ୍ରଗୁପ୍ତ।
ଆଜ୍ଞା ମଣିମା।
ସେଇ ନାରୀ ନା କଣ?
ଟିକେ ରୁହନ୍ତୁ ମଣିମା, ମୁଁ ଟିକେ ମୋ ଫୋନରେ ଦେଖିଦିଏ।
ଦେଖିଦିଅ।
ଆଜ୍ଞା ମଣିମା, ସେଇ ନାରୀ।
ହେ ଦୁଷ୍ଟ ନାରୀ, ତମେ ସେଠାରୁ ଚାଲିଯାଅ। ତୁମ୍ଭର ପତିର ପ୍ରାଣକୁ ମୁଁ ଏ ଯମ ପାଶରେ ମୁଁ ଟାଣି ଦେବି।
କିଏ ବେ ଯୋଗୁଣିଖିଆ?
ଚିତ୍ରଗୁପ୍ତ।
ଆଜ୍ଞା ମଣିମା।
ଏ ନାରୀର ବହୁତ ସାହସ ତ ଦେଖୁଛି। ମତେ ସେ କିଏ ଏବେ କହୁଛି? ସେ ନାରୀକୁ ସାଇଡ କର।
କଣ କହିଲୁ ଯୋଗଣିଖିଆ? ମୋ ସ୍ୱାମୀର ପ୍ରାଣ ନେଇକି ତୁ ଚାଲିଯିବୁ? ରହ ବେ, ତୋ ସହିତ ଆଗେ ଗୋଟେ ସେଲଫି ନେଇସାରେ।
ମ୍ୟାଡ଼ାମ, ମୁଁ କ'ଣ କହୁଥିଲି, ଆମେ କାହିଁକି ସେଲ୍ଫି ନେବା? ଚାଲୁନାହାନ୍ତି, ଆମେ ଚାରିଟା ଖଣ୍ଡେ ରିଲ୍ସ କରିଦେବା। ମୋର ଇନଷ୍ଟାଗ୍ରାମ ଆଇଡି ଅଛି, ହେଲା କି? ଏ 5 ଲକ୍ଷ ଖଣ୍ଡେ ଫଲୋଅର୍ସ ଅଛନ୍ତି, ଆସନ୍ତୁ ରିଲ୍ସ କରିଦେବା, ଛାଡ଼ା ହବ, କ'ଣ ଅସୁବିଧା? କିଛି ଅସୁବିଧା ନାହିଁ, ଆସନ୍ତୁ।
ଚିତ୍ରଗୁପ୍ତ, ଇ କି ଅଭଦ୍ରାମୀ ସେ ନାରୀ ସହିତ!
ଇଏ ଶଳା ଯମ ଥିଲା ପର୍ଯ୍ୟନ୍ତ ମୋ ଜୀବନରେ ମୁଁ କିଛି କରିପାରିବିନି। ବଢିଆ ଆସୁଛ ଆଉ।
ଚମ ମଉସା, ତମ ଗଦାଟା ଟିକେ ଦିଅଲି, ମୁଁ ଟିକେ ଫଟୋ ଉଠେଇମି। ଦିଅ ମ, ଏମିତି ଗୋଟେ କଣ ହଉଛ?
ଆଚ୍ଛା ଏଇ ମଣିମା, ତମେ କେତେବେଳେ ୟାଙ୍କ ମଉସା ହେଇଗଲ, କେବେ କଣ ୟାଙ୍କ ମାଉସୀଙ୍କ ସହିତ?
ଦୁଷ୍ଟ ଚିତ୍ରଗୁପ୍ତ, ସେ ଗୋଟେ ମୋର ଝିଅ ବୟସରେ। ନିଅ ନିଅ କର।
ଦିଅ। ରହରେ ଶଳା ଯମ, ତତେ ଦଉଛି ମୁଁ ପାନ। ମୋ ନାଁ ବି ସାବି, ତୁ ମୋ ତତେ ଦେବି ମୁଁ ଖୋବି। ତୁ ରହରେ ଶଳା।
ଚିତ୍ରଗୁପ୍ତ, ମୁଁ ଆଉ ଦୌଡ଼ି ପାରିବିନି ରେ ଚିତ୍ରଗୁପ୍ତ।
ବାବା, ତମେ ଅତି ବାଜେ ଲୋକଟା। ମୁଁ ତ ବାରମ୍ବାର କହୁଛି, ମୁଁ ମୋର ପଳେଇଥାନ୍ତି, କାହିଁ ତମେ ମତେ ଡାକିକି ଆଣିଲ? ଏ ସବୁ ଗୋଡ଼େଇ ଗୋଡ଼େଇ ମତେ ମାଇଲାଣି, ମୁଁ ଆଉ ରହିବିନି, ପଳେଇବି।
ତାକୁ ପଚାର, ପଚାର, ସ୍ୱାମୀ ବଦଳରେ ଆଉ କ'ଣ ସେ ବର ମାଗୁଛି, ତାକୁ ଦେଇଦବା ପଛେ। ଆଉ ମର୍ତ୍ତ୍ୟମଣ୍ଡଳକୁ ଆଉ ଆସିବିନି। ସେକା ଆସିଥିଲି, ଭୋଗିଥିଲି, ଫେର ସେକେ ଭୋଗିଲିନି।
ବାବାରେ,
ଚିତ୍ରଗୁପ୍ତ, ସେ କନ୍ୟାକୁ ପଚାର, ପଚାର।
ପାଣି ଟିକେ ହବ କି?
ମୁଁ ତ ଅଛି, ନବ କି?
ବେଶୀ କଥା କରୁଛ, ତମେ ଚୁପ୍ କର, ବେକାରିଆ ଲୋକ। ହଁ।
ରହରେ ଶଳା ଚିତ୍ତ,
ଚିତ୍ରଗୁପ୍ତ, ତାକୁ ଏକ୍ସଚେଞ୍ଜ ଅଫର ଦିଅ।
ତମ ସ୍ୱାମୀଙ୍କ ବଦଳରେ ତମେ ଆମକୁ ଯାହା ମାଗିବ ଆମେ ସବୁ ଦବା। ଏକ୍ସଚେଞ୍ଜ ଅଫର ହେଲା, ଏକ୍ସଚେଞ୍ଜ ଅଫର।
ଓ, ଏଇ ଏକ୍ସଚେଞ୍ଜ କଥା ଯଦି ଆଗରୁ ମତେ କହିଥାନ୍ତ, ତମେ ବି ଝାଳନାଳ ହେଇନଥାନ୍ତ, ମୁଁ ବି ଝାଳନାଳ ହେଇଥାନ୍ତି। ହଁ, ଶୁଣି ରଖ, ମୋର ତିନିଟା ବର ଦରକାର। ଯଦି ସେ ସର୍ତ୍ତ ନ ପୂରଣ ହୁଏ, ତାହେଲେ ମୋ ସ୍ୱାମୀକି ବରଦାନ ଦବ।
କୁହ ବାଳିକେ, କୁହ, ତମର ତିନିଟା ସର୍ତ୍ତ କହଣ?
ଗୋଟିଏ ବର ହଉଛି ଖଣ୍ଡିଏ ଆପଲ ଫୋନ ଦରକାର, ଆଉ ଗୋଟେ ହଉଛି ଅଡି କାର, ଆଉ ଗୋଟେ ହଉଛି 100ଟି ପୁତ୍ର। ଏତିକି ହେଇଗଲେ ହେଇଗଲା। ଯଦି ନ ଦବ, ତାହେଲେ ମୋ ସ୍ୱାମୀର ଜୀବନ ଦାନ ଦବ।
ଯମବାବୁ, ଶୀଘ୍ର ଦେଇଦିଅ, ଦିଅ ଦିଅ, ଜଲ୍ଦି ଦିଅ ମ। ସେ ହାତ ତଥାସ୍ତୁ କର, ତଥାସ୍ତୁ କର, ତଥାସ୍ତୁ। ହଁ, ଦେଇଦିଅ, ଦେଇଦିଅ, ଦେଇଦିଅ।
ହଉ, ତଥାସ୍ତୁ। ଇଏ କଣ ପେଚି ଭଳିଆ ହେଲାଣି।
ହେଲାଣି।
ଶଳା ଯମ, ମୁଁ ମଡର୍ନ ସାବି ଯେ ତୁ ଯୋଉ 100 ପୁତ୍ରର ବରଦାନ ଦେଇଦେଲୁ, ସେ କଣ ଗଛରୁ ଖସିବେ ନା ଆକାଶରୁ ଖସିବେ?
ହଉ, କଣ କଲ?
ଚିତ୍ରଗୁପ୍ତ, ପୁଣି ଏ ମର୍ତ୍ତ୍ୟ ମଣ୍ଡଳରେ ପୁଣି ଥରେ ଭୁଲ ହେଇଗଲା। ଏ ସତ୍ୟବାନକୁ ପୁଣି ବରଦାନ ଦବାକୁ ପଡିବ। ଚିତ୍ରଗୁପ୍ତ, ଏତେ ବଡ ଭୁଲ।